ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ ଯେହେତୁ ଭାରତର ପ୍ରଥମ ନାଗରିକ ହୋଇଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ ଆଜି, ଯାହାକୁ ନେଇକି ସାରା ସହର ଆଜି ଉତ୍ସବ ମୁଖରେ। କେବଳ ଶ୍ରୀକ୍ଷେତ୍ର କଥା କହିବାନି, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି। ଯେହେତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏବଂ ଏଥିପାଇଁ ଶ୍ରୀକ୍ଷେତ୍ରରେ ଆମେ ଦେଖିଥିଲେ ଅନେକ ଯେଭଳି ଦେଖିଥିଲେ, ଏବଂ ଆଉ ଗୋଟେ ସ୍ଥାନରେ ଯେଭଳି ଭାବରେ ମାଗଣା ଚାହା ଦିଆଯାଉଛି ଏବଂ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ କରିବା ସହିତ ସେମାନେ ଚାହା ଦେଉଛନ୍ତି ମାଗଣା। ତ ସିଧାସଳଖ ଆଲୋଚନା ଆମେ କରିବା। ଆଜି ଆପଣ ଚାହା ବାଣ୍ଟୁଛନ୍ତି ଏବଂ କ'ଣ ରହିଛି? ଯେହେତୁ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି, ସେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିରେ ଆପଣ ଏତେ ଉତ୍ସାହ କାହିଁକି?
ଯେହେତୁ ଜୟ ଜଗନ୍ନାଥ, ମୁଁ ଏଠି 20 ବର୍ଷ ହେଲା ଚାହା ଦୋକାନ କଲିଣି। ମୋ ନାଁ ହେଲା ଅକ୍ଷୟ ଜୟସିଂ। ଯେହେତୁ ଓଡ଼ିଶା ମାଟିର ଏକ ଆଦିବାସୀ ମହିଳା ମା ଜଣେ ଆଉ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚନ୍ତି, ରାଷ୍ଟ୍ରପତି ଭାରତର ଉଚ୍ଚ ସ୍ଥାନରେ ପହଞ୍ଚନ୍ତି, ସେଇ ଯୋଗୁଁ ମୁଁ ଖୁସିରେ ଆଉ ଆଜି 1 କୁଇଣ୍ଟାଲ କ୍ଷୀରର ଚାହା ମାଗଣା ବାଣ୍ଟିବି। ସେ ଯେଉଁଦିନ ଶପଥ ପାଠ ନେଇଥିଲେ ଅଗଷ୍ଟ 25 ତାରିଖ ଦିନ, ସେଦିନ ମଧ୍ୟ 1000 ରସଗୋଲା ଆଉ ମଧ୍ୟ ଚାହା ବାଣ୍ଟିଥିଲି। ଆଉ ଆମେ ଦୀର୍ଘାୟୁ ଜୀବନ କାମନା କରୁଛୁ, ଆଉ ତାଙ୍କ ଶରୀର ସୁସ୍ଥ ରଖନ୍ତୁ, ଏମିତି ବାରମ୍ବାର ଜଗନ୍ନାଥ।
ନିହାତି ଆମେ ଦେଖୁଛେ ପୂର୍ବରୁ ମଧ୍ୟ ଆପଣ ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ହେଉ କିମ୍ବା ଆଉ କିଛି ଅକେଜନ୍ ମଧ୍ୟ ଚା ବାଣ୍ଟିଥାନ୍ତି। ରାଷ୍ଟ୍ରପତି ଯେତେବେଳେ ଶପଥ ପାଠ କଲେ ସେଇଦିନ ମଧ୍ୟ। ଆଜି ଯେହେତୁ ଆଉ ଅଧିକ କ'ଣ, ଯେହେତୁ ପୁରୀ ଆସୁଛନ୍ତି ମହାପ୍ରଭୁ ଦର୍ଶନ ପାଇଁ ଅଧିକ?
ଆମେ 2017ରୁ ଯେତେବେଳେ ରାଷ୍ଟ୍ରପତିଙ୍କ ନାଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଉଠିଥିଲା, ସେତେବେଳେ ବି ଆମେ ଜଗନ୍ନାଥଙ୍କୁ ଡାକିଥିଲୁ, ଯଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ ତାହେଲେ ଆମେ ମଧ୍ୟ ମାଗଣାରେ ଚାହା ବାଣ୍ଟିବୁ। ଆଉ ଯେମିତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହୁଏ ସେମିତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ହେବ। ଆଜି ବି
କରିଥିଲେ ଏବଂ ଆଉ କିଛି ମଧ୍ୟ ଅଛନ୍ତି ସାଧାରଣ ଜନତା, ଆମେ ସେମାନେ ପ୍ରତିକ୍ରିୟା ନେବା। କେତେ ଆପଣ ଆଜି ଖୁସି?
ବହୁତ ଖୁସି, କାରଣ ଭାରତର ମହାମହିମ ରାଷ୍ଟ୍ରପତି ପଦବୀରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅବସ୍ଥାପିତ ହୋଇଛନ୍ତି। ଆମ ଓଡ଼ିଶାର ଗୌରବ ଏଟା। ତେଣୁ ଆମେ ଆଜି ପୁରୀରେ ଆଜି ଜଗନ୍ନାଥ ଦର୍ଶନ କରିବାକୁ ଆସିଥିବାରୁ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପୁରୀ ସହରବାସୀ ଆଜି ଭାରି ଉତ୍ସାହିତ ଅଛନ୍ତି ସମସ୍ତେ। ସେଇ ଦୃଷ୍ଟିରୁ ଅଖୁ ଆମର ଚା ଦୋକାନ କରିଛି, ସିଏ ତା'ର ବହୁତ ଖୁସିରେ ଚା ବାଣ୍ଟି ବାଣ୍ଟିକିରି ଲୋକମାନଙ୍କୁ ଖୁସିରେ ଖୁସି ରଖିବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ସେଇ ଦୃଷ୍ଟିରୁ ମାନେ ଏଇ ଚା ବାଣ୍ଟିକିରି ସ୍ୱାଗତ କରିବା ପାଇଁ ସେ ଚେଷ୍ଟା କରିଛି। ତେଣୁ ଆମେ ତାକୁ ଧନ୍ୟବାଦ।
କେତେ ଆପଣ ଏକ୍ସାଇଟେଡ଼ ଅଛନ୍ତି, ଯେହେତୁ ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ପରେ ପୁରୀରେ ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ, ତ ଇଏ ଯେଉଁ ଚାହା ଗୋଟେ ମାଗଣା ଚାହା ବାଣ୍ଟିକି ସେ ଗୋଟେ ଆସର?
ଦେଖ, ପ୍ରତ୍ୟେକ ବର୍ଷ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଅକ୍ଷୟ ଜୟସିଂ ମିଷ୍ଟାନ୍ନ ବଣ୍ଟନ, କେକ୍ କାଟିବା ସହିତ ବହୁତ ଆୟୋଜନ ହୋଇଥାଏ। ଏଠି ପ୍ରାୟ 2000, 3000, 5000 ମିଠା ବଣ୍ଟାଯାଏ, କେକ୍ କଟାଯାଏ ଏବଂ ଚା ବଣ୍ଟାଯାଏ। ଦ୍ରୌପଦୀ ମୁର୍ମୁ ଯେଉଁଦିନ ଆମର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ ସେଦିନ ଦିଆଯାଇଥିଲା। ଯେଉଁଦିନ ଶପଥ ଗ୍ରହଣ କଲେ ସେଦିନ ମଧ୍ୟ ମିଠା ବାଣ୍ଟିଥିଲେ ଏବଂ ଚା ଦେଇଥିଲେ। ଆଜି ଯେହେତୁ ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି, ଓଡ଼ିଶାବାସୀ ତ ବହୁତ ଖୁସି। ଆମେ ପୁରୀରେ ଏତେ ଗର୍ବିତ, କାରଣ ପ୍ରଥମ ଥର ଜଗନ୍ନାଥଙ୍କ ଧାମକୁ ଆମର ଓଡ଼ିଶାର ରାଷ୍ଟ୍ରପତି ହୋଇ, ଭାରତର ରାଷ୍ଟ୍ରପତି ହୋଇ ଓଡ଼ିଶାର ଲୋକ ଆଉ ଜନଜାତିର ମହିଳା ସିଏ ରାଷ୍ଟ୍ରପତି ଭାବେ ପ୍ରଥମ ନାଗରିକ ଭାବରେ ଭାରତର ରହି ପୁରୀକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି। ସେଥିପାଇଁ ଅକ୍ଷୟ ଜୟସିଂ ତାଙ୍କର ଚିରାଚରିତ ଢଙ୍ଗରେ ସବୁ ବର୍ଷ ସବୁ ସମୟରେ ସିଏ ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଦିଅନ୍ତି, ମାଗଣା ଚା ବଣ୍ଟନ କରନ୍ତି। ଆଜି ମଧ୍ୟ ଅଚାନକ ମୁଁ ଆମ ନିକଟରେ ରହିଲେ ମଧ୍ୟ ଆମେ ଜାଣିପାରିଲୁନୁ, ଏତେ ବଡ଼ କାର୍ଯ୍ୟକ୍ରମ ସୁରାଗ ପାଇଲୁନୁ। ମୁଁ ଆଜି ହଠାତ୍ ଦେଖିଲା ବେଳକୁ ତାଙ୍କର ଆଜି ମାଗଣା ଚା ବଣ୍ଟନ।
ଆଲୋଚନା କରିଥିଲେ, ଯେଭଳି ଭାବରେ ଦେଖୁଥିଲେ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟି ରଖି ସୁରକ୍ଷା ବ୍ୟବସ୍ଥା ଗୋଟେ ପଟେ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ ଯେଭଳି ଭାବରେ ଗୋଟେ ଉତ୍ସାହର ମାହୋଲ ଖେଳିଯାଇଛି ପୁରୀରେ ପ୍ରତ୍ୟେକଟି କୋଣ ଅନୁକୋଣରେ, ଏବଂ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଏବଂ କିଏ ଚାହା ବାଣ୍ଟୁଛି ତ ଆଉ କିଏ ମିଠା ବାଣ୍ଟିକି ସ୍ୱାଗତ କରୁଛି।